ସ୍କୁଲ ଭିତରକୁ ଗଣମାଧ୍ୟମକୁ ବାରଣ ଏବଂ ମନ୍ତ୍ରୀଙ୍କ ସଫେଇ ପରେ ସନ୍ତୁଷ୍ଟ ହୋଇନି ସାମ୍ବାଦିକ ଫୋରମ୍ ଏବଂ ବୁଦ୍ଧିଜୀବୀ ସଂଘ। ନିୟମ ବିରୋଧରେ ଧୀରେ ଧୀରେ ଜିଲ୍ଲା ସ୍ତରରେ ଆରମ୍ଭ ହେଲାଣି ବିରୋଧ। ନିର୍ଦ୍ଦେଶନାମା ପ୍ରତ୍ୟାହାର ଦାବିରେ କଟକ, ଯାଜପୁରରେ ରାଜ୍ୟ ସରକାରଙ୍କ ଉଦ୍ଦେଶ୍ୟରେ ଦିଆଯାଇଛି ଦାବିପତ୍ର। ରାଜଧାନୀରେ ମନ୍ତ୍ରୀଙ୍କୁ ଭେଟିଛନ୍ତି ଉତ୍କଳ ସାମ୍ବାଦିକ ସଂଘ। ତେଣୁ ଯାହା ଜଣାପଡ଼ୁଛି, କିଛିଦିନ ଭିତରେ ସ୍କୁଲ ଏବଂ ଗଣଶିକ୍ଷା ବିଭାଗର ନିର୍ଦ୍ଦେଶନାମା ବଦଳାଯାଇପାରେ।
କାହାକୁ ଏତେ ଭୟ? ଯେ ଭୁଲ କରେ ସେ ଭୟ କରେ, ଯେ ମିଛ କୁହେ ସେ ଭୟ କରେ। ତା ନହେଲେ ନିଜ ଅପାରଗତା ଲୁଚାଇବାକୁ ଯାଇ ଏଭଳି ଭୁଲ କାହିଁକି? ଗଣମାଧ୍ୟମର କଣ୍ଠରୋଧ କ'ଣ ପାଇଁ? ଲୋକସେବା ଭବନ, ବିଧାନସଭା ଓ ବଡ଼ ମେଡିକାଲ ପରେ ଏବେ ସାମ୍ବାଦିକଙ୍କୁ ସ୍କୁଲ ହତାମନା। ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭର ସ୍ୱାଧୀନତା ଉପରେ ବି ଓ ବ୍ରେକ୍ ଲଗାଇବା ପଛରେ କିଏ? ନିଜ ଦୋଷ ଦୁର୍ବଳତାକୁ ଲୁଚାଇବାକୁ ହୋଇଛି କି ଏହି ଷଡ଼ଯନ୍ତ୍ର? ଶିକ୍ଷା ବିଭାଗର ପାରିବା ପଣିଆ ଉପରେ ପ୍ରଶ୍ନ ଚିହ୍ନ ଲଗାଇବା ପୂର୍ବରୁ ଗଣମାଧ୍ୟମର ତଣ୍ଟି କାହିଁକି ଚିପା ଯାଉଛି? କଟକଣା ବିରୋଧରେ ଏବେ ଢେଙ୍କାନାଳ, କେନ୍ଦ୍ରାପଡ଼ା, କଟକ ଓ ଯାଜପୁରରେ ସ୍ୱର ତେଜିବାରେ ଲାଗିଛି। ସ୍କୁଲ ଭିତରକୁ ପ୍ରବେଶ କଲେ ଆବଶ୍ୟକ ସ୍ଥଳେ ମାମଲା ରୁଜୁ ନେଇ ନିର୍ଦ୍ଦେଶନାମାକୁ ଚାରିଆଡ଼େ ନିନ୍ଦା କରାଯାଉଛି ଏବଂ ରାଜ୍ୟ ସରକାରଙ୍କ ଉଦ୍ଦେଶ୍ୟରେ ଦିଆଯାଇଛି ଦାବିପତ୍ର। ସ୍କୁଲକୁ ସାମ୍ବାଦିକଙ୍କ ପ୍ରବେଶ ମନା ଭଳି କଳା ନିୟମକୁ ତୁରନ୍ତ ପ୍ରତ୍ୟାହାର କରିବା ପାଇଁ ଦାବି କରିଛନ୍ତି ସାମ୍ବାଦିକ।
ଗଣମାଧ୍ୟମର କଣ୍ଠରୋଧ କରିବା ପାଇଁ ଏଇ ଯେଉଁ ପ୍ରୟାସ, ଏଇ ଯେଉଁ ଅପଚେଷ୍ଟା, ତା ଅତ୍ୟନ୍ତ ନିନ୍ଦନୀୟ, ଦୁର୍ଭାଗ୍ୟଜନକ। କେବଳ ଆମେ ନୁହଁ, ସାରା ଓଡ଼ିଶା ସମସ୍ତ ଆଜି ବିଭିନ୍ନ ସ୍ଥାନରେ ଆଜି ଏ ସମ୍ପର୍କରେ ପ୍ରତିବାଦ କରାଯାଉଛି। ସେମାନଙ୍କର ନିଷ୍ପତ୍ତି କ'ଣ ବିନା ସରକାରଙ୍କର ବିନା ଅନୁମତିରେ, ବିନା ନିର୍ଦ୍ଦେଶରେ ସେମାନେ ନିଷ୍ପତ୍ତି, ସେମାନେ ନିର୍ଦ୍ଦେଶ ଜାରି କରିପାରିବେ? ଅସମ୍ଭବ।
କାଲି ସରକାର କହିପାରନ୍ତି, ସରକାରଙ୍କ ବିରୁଦ୍ଧରେ ଯେଉଁ ଗଣମାଧ୍ୟମ କହିବ ବା ଯେଉଁ କାଗଜ ଲେଖିବ, ତାଙ୍କ ବିରୁଦ୍ଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନିଆଯିବ। ଗଣମାଧ୍ୟମକୁ ବାରଣ ହେଇଛି, କାଲି ଜନସାଧାରଣଙ୍କୁ ବାରଣ ହେବ।
ସେପଟେ ସ୍କୁଲକୁ ନୋ ଏଣ୍ଟ୍ରି ନିର୍ଦ୍ଦେଶନାମାକୁ ନେଇ ଆବାକ ହୋଇଛନ୍ତି ଶିକ୍ଷାବିତ୍। ଗଣଶିକ୍ଷା ବିଭାଗର ଏହା ବାଚଳାମି ବୋଲି ଅଭିହିତ କରିବା ସହିତ ନିଷ୍ପତ୍ତିର ପୁନର୍ବିଚାର ପାଇଁ କହିଛନ୍ତି ଶିକ୍ଷାବିତ୍। ସେପଟେ ମାମଲାରେ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶଙ୍କ ହସ୍ତକ୍ଷେପ ଲୋଡ଼ିଛି ଉତ୍କଳ ସାମ୍ବାଦିକ ସଂଘ। ସଂଘ ସଭାପତି ବିଭୂତି ଭୂଷଣ କର କହିଛନ୍ତି, ନିଷ୍ପତ୍ତିର ସାନି ନିର୍ଦ୍ଦେଶନାମା ପ୍ରକାଶ ନେଇ ଆଶ୍ୱାସନା ଦେଇଛନ୍ତି ମନ୍ତ୍ରୀ। ଆଉ ଯଦି ତାହା ନ ହୁଏ, ତାହେଲେ ଆଗକୁ ଆନ୍ଦୋଳନ ହେବ।
ଏଇଟା ସମ୍ପୂର୍ଣ୍ଣ ଅଗଣତାନ୍ତ୍ରିକ, ଅସାମ୍ବିଧାନିକ ଏବଂ ଗଣତନ୍ତ୍ରରେ ଚତୁର୍ଥ ସ୍ତମ୍ଭର ମାନ୍ୟତା ଦିଆଯାଇଥାଏ ଗଣମାଧ୍ୟମକୁ। ତେଣୁ ଗଣମାଧ୍ୟମକୁ ଏଇଭଳି ଭାବେ ଅଣଦେଖା କରିବା ବା ଏଭଳି ଭାବେ ଆକ୍ରୋଶମୂଳକ ନିଷ୍ପତ୍ତି ନେବା ଦୁର୍ଭାଗ୍ୟଜନକ ବୋଲି ମୁଁ କହିବି।
ଯଦି ଗୋଟେ ଜାଗାରେ କିଛି ଅସୁବିଧା ହେଇଛି, ତାହେଲେ ଆମେ ମିଡ଼ିଆ ଥ୍ରୁରେ ହିଁ ଜାଣିପାରୁଛୁ। କେହି ତ ଯାଇକି ପ୍ରତ୍ୟେକ ଓଡ଼ିଶାବାସୀଙ୍କ ଘରେ ଯାଇ ଉଣ୍ଡିବେନି କି ଉଙ୍କି ମାରିବେନି କି ଅଫିସକୁ ଯିବେନି ଦେଖିବା ପାଇଁ କ'ଣ ହେଇଛି। ଅସୁବିଧା ଜାଗା ହେଇଛି କି ଗୋଟେ ପ୍ରୋବ୍ଲେମେଟିକ୍ ସିଚୁଏସନ୍ ହେଇଛି, ତ ମିଡ଼ିଆ ଗଲେ ଲୋକମାନଙ୍କ ଆଗକୁ ଆଣିବ।
ମନ୍ତ୍ରୀ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି, ଖୁବ୍ ଶୀଘ୍ର ଏକ ସାନି ନିର୍ଦ୍ଦେଶନାମା ବିଭାଗ ତରଫରୁ ପ୍ରକାଶ କରାଯିବ ରାଜ୍ୟ ସ୍ତରରେ, ଯାହାପରେ ଏଇ ଯେଉଁ ଜିଲ୍ଲା ସ୍ତରରେ ଯେଉଁ ନିର୍ଦ୍ଦେଶନାମା ପ୍ରକାଶ ପାଇଛି ତାହା ନିରସ୍ତ୍ର ହେବ। ଏବଂ ଆମେ ଆଶା କରୁଛୁ ସରକାର ଏହି ଘଟଣାଟିକୁ ଅତି ସମ୍ବେଦନଶୀଳ ସହକାରେ ନେବେ। ଯଦି ଏ ନିଷ୍ପତ୍ତି ପ୍ରତ୍ୟାହାର ନ ହୁଏ, ଏକ ଦୃଢ଼ ଆନ୍ଦୋଳନରେ ପରିବର୍ତ୍ତିତ କରିବା ପାଇଁ ସଂକଳ୍ପବଦ୍ଧ।
ବିଦ୍ୟାଳୟ ପରିସରକୁ ସାମ୍ବାଦିକଙ୍କ ବ୍ୟାନକୁ ଜୋରଦାର ବିରୋଧ ପରେ ସରକାର ନିଷ୍ପତ୍ତି ବଦଳାଇବେ ବୋଲି ଆଶା କରାଯାଉଛି। କଟକରୁ ନବେଶ ମହାନ୍ତି, ଯାଜପୁରରୁ ସୁଜିତ ମଲ୍ଲିକ ଓ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।